ହଁ, ଆମେ ପ୍ରେରଣା ସାଙ୍ଗରେ ସହଯୋଗୀ ହେଇ ଏହି ବିଶ୍ୱ ପରିବେଶ ଦିବସ ପାଳନ କରିବା ପାଇଁ ଠିକଣା କରିଥିଲୁ। ଏବଂ ବିଶ୍ୱ ପରିବେଶ ଦିବସରେ ଆମର ଲକ୍ଷ୍ୟ ରହିଛି ଯେ ପରିବେଶ ଯେ ଅତି ସୁନ୍ଦର, ତାକୁ କେମିତି ବଜାୟ ରଖିବା। ତା ସାଙ୍ଗରେ ଯେ ଗଛ ଲଗାଇଲେ ଆମକୁ ଅକ୍ସିଜେନ୍ ମିଳେ, ଅକ୍ସିଜେନ୍ର ମଧ୍ୟ ଅଭାବ ଚାରିଆଡ଼େ ଦେଖାଯାଉଛି। ସେଥିପାଇଁ ବହୁତ ଚିନ୍ତା ହେଲାଣି ଦୀର୍ଘ 5-7 ବର୍ଷ ଧରି ଯେ ଅକ୍ସିଜେନ୍ ଅଭାବ ହେଉଛି, ଗଛ ଲଗାନ୍ତୁ। ନିମ ଗଛ ଲଗାଇଲେ କ'ଣ ହେବ ନା, ଅଧିକ ବହୁଳ ଭାବରେ ଆମେ ଅକ୍ସିଜେନ୍ ପାଇବା। ଆହୁରି ଗୋଟେ ଜରୁରୀ ରହୁଛି ଜଗନ୍ନାଥଙ୍କର ଡାକରା, ଯେ ଜଗନ୍ନାଥଙ୍କର ବିଗ୍ରହ ଆଉ ରଥ ନିର୍ମାଣ ପାଇଁ ଯେଉଁ ନିମ କାଠ ଦରକାର, ତାର ମଧ୍ୟ ଅଭାବ ଦେଖାଯାଉଛି। ସେଥିପାଇଁ ଆମେ ନିମ ଗଛ ଲଗାଇବା ଦ୍ୱାରା ଦୁଇଟି କଥା, ଗୋଟେ ହେଉଛି ଯେ ଅକ୍ସିଜେନ୍ ମିଳିବ, ଦ୍ୱିତୀୟ ହେଉଛି ଜଗନ୍ନାଥଙ୍କ ବିଗ୍ରହ ରଥ ପାଇଁ କାଠ ମିଳିବ।
ସାର୍, ଆପଣ ନାରା ଦେଇଛନ୍ତି ଜଗା ପାଇଁ ଗଛଟିଏ।
ଆଜ୍ଞା।
ଜଗନ୍ନାଥଙ୍କୁ ନେଇକି ନାରା ଦେବା ପଛର କାରଣ କ'ଣ?
ଏଇ ପରା ଜଗନ୍ନାଥଙ୍କର ରଥ ବିଗ୍ରହ ନିର୍ମାଣ ପାଇଁ ଯେଉଁ କାଠ ଦରକାର ହୁଏ, ତାର ଅଭାବ ଦେଖାଯାଇଛି। ସେଥିପାଇଁ ଆମେ ଯଦି ଗଛ ଲଗାଇବା ସାଙ୍ଗରେ ନିମ ଗଛ ଲଗାଇବା, ଏକ ତ ଅକ୍ସିଜେନ୍ ବେଶୀ ପାଇବା, ଦୁଇଟି କାରଣ ହେଉଛି ଅକ୍ସିଜେନ୍ ପାଇବା, ତା ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ରଥ ବିଗ୍ରହ ପାଇଁ ମଧ୍ୟ କାଠ ମିଳିବ। ସେଥିପାଇଁ ଆମେ ଏଇ ସ୍ଲୋଗାନଟି ଆରମ୍ଭ ହେଇଛି ଯେ ଗଛ ଜଗା ପାଇଁ ଗଛଟିଏ ଅଭିଯାନ ଆମେ ଆରମ୍ଭ କରୁଛୁ।
ଏ ଯେଉଁ ଅଭିଯାନ ଖାଲି ଭୁବନେଶ୍ୱର ନା ସମଗ୍ର ରାଜ୍ୟ?
ସମଗ୍ର ରାଜ୍ୟରେ ଚେଷ୍ଟା କରୁଛୁ। ଆମର ମାଧ୍ୟମ ହେଉଛି, ଆମେ ହେଉଛୁ ରୋଟାରୀ କ୍ଲବ୍ ଏବଂ 130ଟି ରୋଟାରୀ କ୍ଲବ୍ ଅଛି। ସେଥିପାଇଁ ଆଜି ଆମ ଗଣରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମଧ୍ୟ ଥିଲେ, ଯିଏ ଏ ମେସେଜଟା ସବୁ ପଠେଇବେ। ତା ଛଡ଼ା ତା ପୂର୍ବରୁ ଆମର ଗଛ ଲଗାଇବା ଆରମ୍ଭ ଗଲା ଜୁଲାଇରୁ ଆରମ୍ଭ ହୋଇଛି ଯେ ଆମେ ଗଛ ଲଗାଉଛୁ ଏବଂ ଆମେ ନିଜ ନିଜ ଚେଷ୍ଟାରେ ମଧ୍ୟ ଆମର ଜଣେ ଏଠି ଅଛି ବନ୍ଧୁ ଅଛନ୍ତି ତପସ୍ୱିନୀ ମ୍ୟାଡ଼ାମ୍, ସେ ତାଙ୍କ ଗାଁରେ 250 ଗଛ ଲଗେଇଛନ୍ତି ଏବଂ ସେ ନିଜେ ତାର ସୁରକ୍ଷା ନେଇକି ଜଗୁଛନ୍ତି ଯେ ଗଛ ସବୁଯାକ ବଞ୍ଚିଛି। ଇଏ ଗୋଟେ ଛୋଟ କଥା ନୁହଁ ନା, ତାକୁ ସେ ତ ଅପରାଧ। ଯଦି ଗଛ ଲଗେଇକି ଭୁଲିଯିବା ତାଠୁ ବଡ଼ ଅପରାଧ ନାହିଁ, ମଣିଷ ମାରିବା ସଙ୍ଗେ ସମାନ। କାହିଁକିନା ଗଛଟିଏ ମାରିଦେବେ, ଆମେ ଲଗେଇକି ମାରିଦେଲେ। ଏ ଯେଉଁ ଫଟୋ ଉଠେଇବା କଥା ହେଉଛନ୍ତି, ଗଛଟିଏ ଲଗେଇ ଫଟୋ ଉଠେଇଦେଲେ ଶାନ୍ତି ନା। ଗଛଟି ଯଦି ପ୍ରତି 2 4 ବର୍ଷ ଅନ୍ତରରେ ଫଟୋ ଉଠେଇକି ଛାଡ଼ିବା, ତାହେଲେ ଜାଣିବା ଯେ ହଁ, ଏ ଗଛ ପ୍ରତି ଯତ୍ନବାନ। ଏବଂ ମୁଁ ମୋ ଚେଷ୍ଟାରେ 30 ବର୍ଷ ତଳେ, 25-30 ବର୍ଷ ତଳେ 120, 130 ଏକରରେ ଲଗେଇଥିଲି କାଜୁ ଗଛ, କାଜୁ ପ୍ଲାଣ୍ଟେସନ୍, ଯିଏକି ବର୍ତ୍ତମାନ 10ରୁ 15 ଲକ୍ଷ ଟଙ୍କା ପ୍ରତିବର୍ଷ ଦେଉଛି ସେ କଲେଜ ପାଇଁ, କଲେଜ ପିଲାଙ୍କ ମାଧ୍ୟମରେ। ଏବଂ ଆମେ ଏ ରୋଟାରୀ କ୍ଲବ୍ ମାଧ୍ୟମରେ, ମୁଁ ଯେହେତୁ ପ୍ରେସିଡେଣ୍ଟ ଅଛି, ଆମେ ମଧ୍ୟ ଯାଇକି ଆଫ୍ଟର କେୟାର ପାଇଁ ମଝିରେ ମଝିରେ ଯାଉଛୁ। ସେ ପିଲାଙ୍କୁ ନେଇକି ଯେଉଁ ପତ୍ର ଝଡ଼ି ଯାଇଛି, ପାଚି ଯାଇଛି, ତାକୁ ଟିକେ ସଫା କରିକି ମାନେ ଗଛକୁ ଟିକେ ଆଉଁସି ଦେଉଛୁ। କେତେ ସୁନ୍ଦର ଦେଖାଯାଉଛି ସେ ପରିବେଶ, ଆପଣ ଜାଣିପାରିବେ ନ ଦେଖିଲେ। ସେ ଭିତରେ କଲେଜ କମନ୍ ରୁମ୍ ନାହିଁ। ପରୀ ହେଉଛି ସୁନ୍ଦରୀ। ଛୋଟ ଝିଅମାନଙ୍କୁ ଆମେ ଖୁସିରେ ଡାକୁ, ତୁ ପରୀଟି ଭଳି ଦିଶୁଛୁ। ସେ ବି ବହୁତ ଖୁସି ହେଇଯାଏ ଯେ ମୋତେ ପରୀ କହିଲେ। ସେଇ ପରୀ, ସେଇ ସୁନ୍ଦରୀଟିକୁ ଯଦି ବେଶ କରିଦେବା, ଇଏ ହେଲା ପରିବେଶ। ସୁନ୍ଦରୀ ମାନେ କ'ଣ? ସୁନ୍ଦରୀ ବେଶ କ'ଣ କରିବା? ତାକୁ ପାଟ ପିନ୍ଧେଇ ଦେବା, ପାଟ ଶାଢ଼ୀ ପିନ୍ଧେଇ ଦେବା, ଅଳଙ୍କାର ପିନ୍ଧେଇ ଦେବା। ଭାବନ୍ତୁ କେତେ ସୁନ୍ଦର ଦେଖାଯିବ। ତାର ପରିବେଶ କେତେ ସୁନ୍ଦର, ତା ଭିତରେ ହିଁ ସେ ଅର୍ଥ ରହିଛି। ଆମର ଦାୟିତ୍ୱ ହେଉଛି, ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ତାକୁ ଯତ୍ନବାନ ହେବା, ତାକୁ କେମିତି ସୁଖ ରଖିବା, ଯେମିତି ସୌନ୍ଦର୍ଯ୍ୟ ତାର ବଜାୟ ରହିବ। ଧୂଳି ପଡ଼ି ହେବ, ଝାଉଁଳି ଯିବ। ଝାଉଁଳି ଯିବ ମାନେ ଆଉ ଗଛ ଲଗାଅ। ଯେଉଁ ପତ୍ର ଝଡ଼ି ଯାଇଛି, ଯେଉଁ ପତ୍ର ପାଚି ଯାଇଛି, ତାକୁ କାଢ଼ିଦିଅ, ଗଛ ମୂଳକୁ ଟିକେ ଆଉଁସି ଦିଅ, ପାଣି ଦିଅ। ଏ ହେଲେ ସେ ବରାବର ସୌନ୍ଦର୍ଯ୍ୟ ବଜାୟ ରହିବ। ସେଇଟା ହେଉଛି ଆମର କର୍ତ୍ତବ୍ୟ।